ଲୁହ ଓ ଧୋକା ଏମିତି ଦୁଇଟି ଜିନିଷ ଯାହା ଏତେ ସହଜରେ କାହାକୁ ମିଳିନଥାଏ। ଏଇ ଦୁଇଟି ଜିନିଷ ପାଇବାକୁ ହେଲେ ଅନ୍ୟର ଭଲ କରିବାକୁ ପଡ଼ିଥାଏ। ତୁମର ଲୁହକୁ ବୁଝୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏ କେବଳ ତୁମର ହସ ପଛରେ ଲୁହକୁ ଦେଖିପାରେ। ମଣିଷର ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତି ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନ ମଧ୍ୟ ଅନ୍ୟମାନେ ନିଅନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ତୁମେ ଗର୍ବ କରୁଛ? ଇଏ ଦୁନିଆର ନିୟମ, ଯଦି ପ୍ରେମ ଚାହୁଁଛ ତେବେ ପ୍ରେମ ଦେବାକୁ ପଡ଼ିବ, ଯଦି ସମ୍ମାନ ଚାହୁଁଛ ତେବେ ସମ୍ମାନ କରିବାକୁ ପଡ଼ିବ, ଯଦି ବିଶ୍ୱାସ ଚାହୁଁଛ ତେବେ ଅନ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ, ଯଦି ସୁନ୍ଦର ଦୁନିଆଟେ ଚାହୁଁଛ ନିଜ ଦୃଷ୍ଟିକୋଣକୁ ପ୍ରଥମେ ସୁନ୍ଦର କରିବାକୁ ପଡ଼ିବ। ନିଜେ ନିଜକୁ ଖୁସିରେ ରଖିପାରିବ, ବାସ୍ ଏ ଦାୟିତ୍ୱ ଅନ୍ୟକୁ ଦିଅ ନାହିଁ। କାରଣ ଏ ଦୁନିଆ ଖେଳିକି ମଜା ନିଏ, ଫରକ ପଡ଼େନା ତାହା ଖେଳନା ହୋଇଥାଉ କି କାହାର ହୃଦୟ। ମାର୍କେଟରେ ମିଳୁଥିବା ଫଳ ନିଜ ଆକାର ପାଇଁ ନୁହେଁ, ବରଂ ନିଜ ସ୍ୱାଦ ପାଇଁ ଅଧିକ ସେଲ୍ ହୋଇଥାଏ। ସେହିପରି ମଣିଷ ଛୋଟ କି ବଡ଼ ପାଇଁ ନୁହେଁ, କି ଧନୀ ଅଥବା ଗରିବ ପାଇଁ ନୁହେଁ, ବରଂ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ଉତ୍ତମ କିମ୍ବା ନୀଚ ପରିଚୟ ପାଇଥାଏ। ଆପଣଙ୍କୁ ଖରାପ ଭାବୁଥିବା ଲୋକଙ୍କୁ ଆପଣ ବେଶୀ ପସନ୍ଦ କରନ୍ତୁ, କାରଣ ସିଏ ନିଜଠାରୁ ଅଧିକ ଆପଣଙ୍କ ବିଷୟରେ ଅଧିକ ଭାବିଥାନ୍ତି। ଏଇ ଗୋଟିଏ କଥା ମନେ ରଖ, ଯିଏ ମଉକା ଦେଉଛି ତାକୁ ଧୋକା ଦିଅ ନାହିଁ ଏବଂ ଯିଏ ଥରେ ଧୋକା ଦେଇଛି ତାକୁ ଆଉ ଥରେ ମଉକା ଦିଅ ନାହିଁ। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ଖାସ୍ ଏମିତି ଜଣେ ମିଳନ୍ତା, ଯିଏ ବିଲକୁଲ ଆଇନା ଭଳି ହୁଅନ୍ତା, ହସନ୍ତା ବି ସାଙ୍ଗରେ ଆଉ କାନ୍ଦନ୍ତା ବି ସାଙ୍ଗରେ। ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ କୁହାଯାଏ, ଯେଉଁ ସମ୍ପର୍କରେ ଉଭୟ ତରଫରୁ ହରେଇବାର ଭୟ ଥାଏ। ଆଖିରେ ତ ଲୁହ ସେଇମାନେ ଦିଅନ୍ତି ଯାହାକୁ ହୃଦୟ ନିଜର କୁହେ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ତୁମେ ଯାହାକୁ ଯେତେ ଗୁରୁତ୍ୱ ଦେବ, ସେ ସେତେ ଅଧିକ ତୁମକୁ ଶସ୍ତା ଭାବିବ। ପ୍ରେମ ଯେବେ ନୂଆ ନୂଆ ହୁଏ, କିଛି ମଣିଷ କୁହନ୍ତି ତୁମ ପାଇଁ ଜୀବନ ଦେଇଦେବି। ଆଉ ଯେତେବେଳେ ସେଇ ପ୍ରେମ ପୁରୁଣା ହେଇଯିବ ନା, ସେତେବେଳେ ସେଇ ପ୍ରେମ ହିଁ କହିବ ମୋ ପାଖରେ ସମୟ ନାହିଁ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେଇଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ସମ୍ପର୍କ ଭାଙ୍ଗ ନାହିଁ। ଭାଗ୍ୟ କେତେବେଳେ ବି କନ୍ଦେଇ ନଥାଏ, କନ୍ଦେଇଥାଏ ତ ସିଏ ଯାହାକୁ ଆମେ ନିଜ ଜୀବନ ଭାବିଥାଉ। ସିଏ ଆପଣଙ୍କୁ ସଚ୍ଚା ପ୍ରେମ କରିଥାଏ ଯିଏ ଆପଣଙ୍କୁ ମୋଟିଭେଟ୍ କରିଥାଏ, ସେ ନୁହେଁ ଯିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଝିଅମାନେ ଅପେକ୍ଷା କରିବାକୁ ପସନ୍ଦ କରିନଥାନ୍ତି, ଆଉ ଯେଉଁ ପୁଅମାନେ ଅପେକ୍ଷା କରେଇଥାନ୍ତି ଏହିପରି ପୁଅକୁ ବି ଝିଅମାନେ ପସନ୍ଦ କରିନଥାନ୍ତି। ଭଲ ପାଇବା ଏକ ଏପରି ଅନୁଭବ, ମଣିଷ ନିଜକୁ ଭୁଲିଯାଏ ଆଉ କାହାକୁ ଖୁସି କରିବାକୁ।